ନମସ୍କାର। ଗଲା 30 ତାରିଖ ଯେନ୍ ବରଗଡ଼ ଷ୍ଟେସନ ଆଗାଡ଼କେ ଯେନ୍ ଆକ୍ସିଡେଣ୍ଟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସେଟା ମୋର୍ ଭାଇ ଏ। ଆଉ ନ୍ୟୁଜ୍ରେ ବି ଦେଖାଲାନ, କିନ୍ତୁ ନ୍ୟୁଜ୍ରେ ଆପଣ ଡିଟେଲ୍ ଇନଫର୍ମେସନ୍ କିଛି ପାଇ ନାଇଁ ପାରବାର୍। ମୁଇଁ ସବୁ ଡିଟେଲ୍ କହିବାର୍ ଚାହୁଁଛେ। ସେ ବିକାଶରେ ପଢ଼ୁଥିଲା +2 ସାଇନ୍ସ, ଆଉ ତାର୍ ନାଁରେ ବହୁତ କମ୍ପ୍ଲେନ୍ କଲେ ବିକାଶ ବାଲେ। ତାର୍ ବଦମାସି ମାନେ ଥିଲା, ଦିନେ ତାର୍ ପେଟ୍ ଚେଉଥିଲା ଯେ ସେ ଯାଇକିରି ଅଲଗା ରୁମ୍ରେ ଶୋଇଥିଲା, ତ ତାହାକେ ନେଇ ପାଇଲେ ସେମାନେ। ତ ବୋଇଲେ ତମର ପୁଅ ରୁମ୍ରେ ନି ରହିବାର୍, ଅଲଗା ରୁମ୍ରେ ରହୁଛେ, ସେଟା ଗୋଟେ କମ୍ପ୍ଲେନ୍। 2 ନମ୍ବରରେ ଫୁଟକା ଫୁଟଉଥିଲେ ପିଲାମାନେ ଦିୱାଲି ଦିନ, ସେ ଗ୍ରୁପ୍ ଭିତରେ ସେ ବି ଥିଲା, ସେଥିରେ ବହୁତ ପିଲା ଫୁଟକା ଫୁଟଉଥିଲେ, ସେଟା ଗୋଟେ କମ୍ପ୍ଲେନ୍। 3 ନମ୍ବରରେ ତାର୍ନୁ ଫୋନ୍ ଧରିଥିଲେ, ଯେନ୍ଟାକି ବହୁତ ପିଲା ହଷ୍ଟେଲରେ ରଖୁଛନ୍। ସେ ଭିତରୁ ଏକା ଗୋଟେ ପିଲାଟେ ତାହାକେ କହିଥିଲା, ଯା ଏଇ ଫୋନ୍ଟା ଲୁକେଇ ଦେବୁ କି ରଖିଦେବୁ ବୋଲି କାଣା ଗୋଟେ କହିଥିଲା। ସେ ନେଇକିରି ଯାଇଥିଲା, ଫୋନ୍ଟା ତାର ହାତୁ ମିଳିଲା, କିନ୍ତୁ ସେମାନଙ୍କରନୁ କିଛି ପ୍ରୁଫ୍ ନାଇଁ ଥାଇ ଯେ ସେଟା ମୋର୍ ଭାଇର ଫୋନ୍ ବୋଲି। ସେ ଫୋନ୍ରେ ରଖିଥାଏ, ତ ସେଟା ଗୋଟେ କମ୍ପ୍ଲେନ୍ ହେଲା। 3 ନମ୍ବରରେ ବୋଇଲେ କି ତାର ଦାଢ଼ି ରଖୁଛେ, ବାଲ୍ ରଖୁଛେ ଷ୍ଟାଇଲରେ ବୋଇଲେ। ଆପଣମାନେ ନିଜେ ଯାଇକିରି ବିକାଶକେ ଦେଖୁନ୍, କେତେ ଛୁଆର ସେନ୍ତା ଦାଢ଼ି ଆଉ ବାଲ୍ ଅଛି ଯେ ତାର ଟିକେ ଥିଲା ସଉକି ଥିଲା, ଆମେ ଗାଲି ଗୁଲା ଦଉଥିଲୁ ବୋଲି ତଥାପି ସେ ବେଶୀ ଷ୍ଟାଇଲ୍ ନି କରୁଥାଏ। ତାକେ କହିଲେ ବେଲେ ସେ ଟିକେ ସ୍ପଷ୍ଟବାଦୀ ଥିଲା, ସେ କହିଦେଲା ଯେ ଫ୍ୟାକଲ୍ଟି ମାନେ ତ ଏନ୍ତା ଦାଢ଼ି ରଖୁଛନ୍ ଆଉ ମୁଇଁ ରଖଲି ଯେ କାହିଁ ଗଲା ବେଲା, ମୋର୍ ମା ସାମନେ ହିଁ କହିଲା ସେ। ତ ମୋର୍ ମା ବୋଇଲେ, ମୋର୍ ମା କେ ସେମାନେ ବୋଇଲେ କି ତୁମର ଦେଖୁଛନ୍ ଆପଣଙ୍କର ପୁଅ କେନ୍ତା ମୁହେଁ ମୁହେଁ ଜବାବ ଦଉଛେ ବୋଇଲେ। ମୋର୍ ମା କେ ସବୁ ବହୁତ କଥା କହନ୍। ମୋର୍ ମାର ଏଜ୍ ହେଲାନ, ସେ ବହୁତ ଲେଟ୍ ଏଜ୍ରେ ହେଇଥିଲା। ମୋର୍ ମାର ବିପି ଫିପି ଅଛେ, ତାଙ୍କର ଦିହି ବିଗିଡ଼ି ଯାଏସି ଟେନସନ୍ ହେଲେ। ତ ସେ ବୋଇଲା କି ମୋର୍ ମା କେ ଆପଣ ସବୁ କଥା କାଁ ହେଲେ କହୁଛନ୍, ମୋର୍ ମା କେ କାଁ ହେଲେ ଇନସଲ୍ଟ କରୁଛନ୍, ଆଉ ଆପଣଙ୍କର ଯାହା କହିବାର ଅଛି ମତେ କହୁନ୍ ବୋଲିକିରି କହିଲା। ତ ଏଇ ସବୁ କଥା ଲାଗି ତାହାକେ ମୁହେଁ ମୁହେଁ ଜବାବ ଦଉଛେ ବୋଲି କହିଲେ। ଏନ୍ତା ଛୋଟ ମୋଟ କଥା ଲାଗି ତାକେ ତାର ରାତିରେ ପଢ଼ବାର୍ ଆଦତ ଥିଲା, ତ କ୍ଲାସ୍ ଉଠିକିରି ଗଲା ବେଲେ ତାହାକେ ଟିକେ ଲେଟ୍ ହେଇଯାଏ, ତ ସବୁଦିନ ଲେଟ୍ରେ କ୍ଲାସ୍ ଆସୁଛି ବୋଇଲେ। ତ ଏଇଟା ମାନେ ଥିଲା ତାର ନାଁର କମ୍ପ୍ଲେନ୍। ଇ ଛୋଟ ଛୋଟ କମ୍ପ୍ଲେନ୍ ଲାଗି ସେମାନେ ବୋଇଲେ ତମର ପୁଅକେ ଆମେ ହଷ୍ଟେଲରେ ରଖି ନି ପାରୁ। ତ ସେମାନେ ଏଇ ଜିନିଷ ମାନେ କାଣା +2 ଫାର୍ଷ୍ଟ ଇୟରରୁ ନି ଜାଣିଥାଏ? +2 ଫାର୍ଷ୍ଟ ଇୟରର ଅଧାରେ ଯେତେବେଲେ ପଢ଼ଲା ସେତେବେଲେ ନି ଜାଣିଥାଏ? ଯେତେବେଲେ ସେକେଣ୍ଡ ଇୟରର ଫର୍ମ ଫିଲ୍ଅପ୍ କରିସାରିଲେ ସେତେବେଲେ ଜାଣିଲେ? 1,88,000 ଦେଇକିରି ତାର ସେକେଣ୍ଡ ଇୟରର ଫର୍ମ ଫିଲ୍ଅପ୍ କରାହେଇଥିଲା। ମୋର୍ ମା ବାପା ଯାଇକିରି ଦୁହେଁ ଦସ୍ତଖତ କରିଥିଲେ। ଆମର ଛୁଆ ନାଁରେ ଯଦି ଏତେ କମ୍ପ୍ଲେନ୍ ଥିଲା, ତାର ରେପୁଟେସନ୍ ଯଦି ଏତେ ଖରାପ ଥିଲା, ତୁମେ ଛୁଆକେ କାଁ ହେଲା ଯେ ସେକେଣ୍ଡ ଇୟରରେ ଆଡମିସନ୍ କଲ, ସେକେଣ୍ଡ ଇୟରରେ କାଁ ହେଲେ ଫର୍ମ ଫିଲ୍ଅପ୍ କଲ? ତ ଫାର୍ଷ୍ଟ ଇୟରରେ ଏକା ଟିସି କାଟିକିରି ଦେଇ ଦେଇଥିତ। 1,88,000 ଫର୍ମ ଫିଲ୍ଅପ୍ କଲା ପରେ ତୁମେ କାଁ ହେଲା ଯେ ତାହାକେ ହଷ୍ଟେଲରେ ଏଲାଉ ନି କଲ କଲେଜରେ? ଆମେ ବୋଇଲୁ କମ୍ ସେ କମ୍ ତାକେ ନାଇଁ, ଆମେ ଅଣ୍ଡରଟେକିଂ ଲେଖି ଦଉଛୁ ଆଜ୍ଞା, ଥରେ ତାକେ ଚାନ୍ସ ଦଉନୁ ବୋଇଲୁ। ମୋର୍ ହଜବେଣ୍ଡ ଯାଇଥିଲେ, ମୋର୍ ମା ଯାଇଥିଲେ, ସେମାନେ ବହୁତ ରିକ୍ୱେଷ୍ଟ କଲେ ଭାଇସ୍ ପ୍ରିନ୍ସିପାଲ କେ, ପତି ବୋଲି କିଏ ଗୋଟେ ଅଛେ ଆଉ ଦୋରା ବୋଲି କିଏ ତାର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛେ, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲେ ଯେ ଆଜ୍ଞା ଥରେ ଚାନ୍ସ ଦଉନ୍, ଦ୍ୱିବେଦୀ ବୋଲି ବି କିଏ ଗୋଟେ ଅଛେ। ତ ସେମାନଙ୍କୁ ବହୁତ ରିକ୍ୱେଷ୍ଟ କରାହେଲା ଯେ ଆମର ଛୁଆକେ ରଖିଦଉନ୍, ଥରେ ଚାନ୍ସ ଦଉନ୍ ବୋଲିକିରି। ତ ସେମାନେ ନାଇଁ ବୋଇଲେ। ତ ବୋଇଲେ ତାଙ୍କର ପ୍ରିନ୍ସିପାଲ ବି ବୋଇଲେ କୋର୍ସ ସରିଗଲାନ, ଆପଣ ନେଇଯାଉନ୍ ବୋଇଲେ। କିନ୍ତୁ ମା ବି ଭାବିଲେ କି ହଁ, ହଷ୍ଟେଲରେ ଖାନା ପିନା ବି ତ ଠିକ୍ ସେ ନାଇଁ ହେବାର୍, ଆଉ ପିଲାମାନଙ୍କର ସାଙ୍ଗେ ମିଶିକି ପଢ଼ାପଢ଼ି ବି ଠିକ୍ ସେ ନାଇଁ ହଉଥିବା, ଠିକ୍ ଅଛି ଘରକେ ନେଇ ଆସୁ ବୋଇଲେ। କିନ୍ତୁ ଆମେ ଫେର୍ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ କମ୍ ସେ କମ୍ ଏକ୍ଜାମ୍ ଟାଇମ୍ରେ କେତେ ଛୁଆଟେ ଜାନା ଆନା କରିକି ପରୀକ୍ଷା ଦେବା, ତାକେ ଡେ ସ୍କଲାର ରଖୁନ୍ ବୋଲି କହିଲେ। ଡେ ସ୍କଲାର ରଖୁନ୍ ବୋଲି କହିଲେ ଯେ ମା ବୋଇଲେ ନାଇଁ, ଦରକାର ନାଇଁ ନା, ଆମର ବରଗଡ଼ରେ କିଛି ସୁବିଧା ନାଇଁ ନା ଡେ ସ୍କଲାର ରଖବାର୍, ତ ଆମେ ତାକେ ଡେ ସ୍କଲାର ରଖୁଁ, ସେ ଘରେ ଯାଇକିରି ପଢ଼ାପଢ଼ି କରବା ବଲାଙ୍ଗୀରରେ। ଆଉ ସେ ପଢ଼ାପଢ଼ି କରୁଥିଲା, ଏନୁ ତାର ଲାଗି ସବୁ କୋଚିଂ ଫୋଚିଂ ସବୁ ଠିକ୍ କରାହେଇଥିଲା। ସେ ବହୁତ ଭଲସେ ପଢ଼ାପଢ଼ି କରୁଥିଲା, ରାତି ସାରା ପଢ଼ୁଥିଲା, ବହୁତ ଲେବର କରୁଥିଲା ସେ। ଦିନ ବେଲି ପଢ଼ାପଢ଼ି ଏତେ ସେ ନାଇଁ କରି, କିନ୍ତୁ ରାତିରେ ସେ ପଢ଼ୁଥିଲା। ଆଉ ସେ ତାକେ ଏକ୍ଜାମ୍ ଟାଇମ୍ରେ ପରମିସନ୍ ମାଗିଲୁ। ସେମାନଙ୍କର ପ୍ରୋଗ୍ରାମିଂ ମାନେ ବି କିଛି ଠିକ୍ ନାଇଁ, ତାଙ୍କର ପରୀକ୍ଷା ପ୍ରୋଗ୍ରାମ ବି କିଛି ଫିକ୍ସ ନାଇଁ ଥାଏ, କେନ୍ ଦିନ କାଣା ଏକ୍ଜାମ୍ ହେବା ଯେ। ତାଙ୍କର ପ୍ରି ବୋର୍ଡ ଏକ୍ଜାମ୍ ଚାଲିଥିଲା, ତାଙ୍କର ପ୍ରାକ୍ଟିକାଲ ମାନେ ହଉଥିଲା, ପ୍ରାକ୍ଟିକାଲର ଫଟୋ ସେସନ୍ ଫେର୍ ଗୋଟେ ଅଲଗା ଦିନ ହଉଥିଲା। ଦିନେ ତାର ପ୍ରାକ୍ଟିକାଲ ଥିଲା, ସେ କହିଲା ଆଜ୍ଞା ମୋର ଫଟୋ ଉଠେଇ ଦଉନ୍, ମୁଇଁ କେତେ ଆଉ ଫଟୋ ଉଠାବାର ଲାଗି ଫେର୍ ଦିନେ ଆସୁଥିମି ବୋଲିକିରି। ତ ସେମାନେ ବୋଇଲେ ନାଇଁ, ତୋର ଗ୍ରୁପର ଫଟୋ ଉଠାବାର ଆଜି ନାଇଁ ନା, ଅଲଗା ଦିନ ଫଟୋ ଉଠାବାର ଅଛି ବୋଲି କହିଲେ। ତ ସେ ଖାଲି ଫଟୋ ଉଠାବାର ଲାଗି ସେଦିନ ଯାଇଥିଲା ସରସ୍ୱତୀ ପୂଜା ଦିନ।
ଆଉ ତାର ଫଟୋ ସେସନ୍ ଥିଲା 1 ବଜେ, 1ରୁ 3 ବଜେ ଭିତରେ, କିନ୍ତୁ ତାହାକେ ଇନଫର୍ମ ବି ନି କରାହେଇ ଯେ 1 ବଜେ ଅଛେ ବୋଲି। ସେ 28 ତାରିଖ ବି ଏକ୍ଜାମ ଦେବାର୍କେ ଯାଇଥିଲା, କିନ୍ତୁ ତାର ଆଗରୁ ବି ସେ ନି ଜାଣିଥାଇ ଯେ ମୋର 30 ତାରିଖରେ ଫଟୋ ସେସନ୍ ଅଛେ ବୋଲି। ନହେଲେ ସେ 28 ତାରିଖ ଏକା ସେ ହିସାବରେ ରେଡି ହେଇକିରି ରହିଥିତା, ସେନୁ ନେଇ ଆସିତା ସେ। କିନ୍ତୁ ସେମାନେ 28 ତାରିଖ ସେନକେ ଗଲା ପରେ ଯାଇ କହିଲେ ଯେ ତୋର 30 ତାରିଖ ଫଟୋ ସେସନ୍ ଅଛି। ତାର 31 ତାରିଖ ଏକ୍ଜାମ ଥିଲା ବୋଲିକିରି ତାହାକେ ଫେର୍ ତାର ବହି ପତର ନେଇ ନେଇଥାଇ ବୋଲିକିରି ଫେର୍ ତାହାକେ ଆସିବାର ପଡିଲା ଘରକେ। ଆସିଲା ଆଉ ଫେର୍ ଗଲା, ଆଉ ଏଇ ଦୁର୍ଘଟଣାଟା ହେଲା। ତ ଏତ୍କି ଛୋଟ ଛୋଟ ଭୁଲ ଲାଗି। ତାରପରେ ତାଙ୍କର ଏକ୍ଜାମ ଟାଇମ୍ ମାନେ ଥିଲା 5 ବଜେରୁ, ସନ୍ଧ୍ୟା 5 ବଜେରୁ 8 ବଜେ ତକ ଏକ୍ଜାମ କରୁଥିଲେ। ବରଗଡ଼ରୁ ବଲାଙ୍ଗୀର ଗୋଟେ ଛୁଆଟେ କେନ୍ତା କରି ଆସବା? ସେ ରାତିରେ କୋରାପୁଟ ଗାଡ଼ିରେ 11:30, 12 ବଜେ ବଲାଙ୍ଗୀରରେ ଘରେ ପହଞ୍ଚୁଥିଲା ସେ ସବୁଦିନ। ତ ମୋର ହଜବେଣ୍ଡ ବି ତାଙ୍କୁ ଫୋନ କରିକିରି କହିଲେ, ସେ ଭାଇସ୍ ପ୍ରିନ୍ସିପାଲକେ କହିଲେ ଯେ ତାର କିଛି ଗୋଟେ ବ୍ୟବସ୍ଥା କର, ହଷ୍ଟେଲରେ ରହିବାର୍ ଲାଗି ତାକେ ଏଲାଉ କର ପରୀକ୍ଷା ଟାଇମ୍ରେ କମ ସେ କମ ବୋଇଲେ। ତ ପରୀକ୍ଷା ସେ କହିଲା କି ହଁ, ଆମେ କମିଟି ମିଟିଂ ବସାମୁ, ଏଟା ସେଟା କରମୁ ବୋଇଲା, କିନ୍ତୁ କିଛି ରେସ୍ପନ୍ସ ନାଇଁ କଲେ। ମୋର୍ ଭାଇ ବି ତାର ଘଟଣା ହେବାର କେତେ ଦିନ ଆଗରୁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲା ଭାଇସ୍ ପ୍ରିନ୍ସିପାଲକେ ଯାଇକିରି ଯେ ଆଜ୍ଞା, ଆପଣ ଟିକେ ମତେ ପରୀକ୍ଷା ଟାଇମ୍ରେ ମତେ ହଷ୍ଟେଲରେ ରହିବାର୍ ଲାଗି ଏଲାଉ କରୁନ୍, ଆଉ ମତେ ଜାନା ଆନାରେ ପ୍ରୋବ୍ଲେମ୍ ହଉଛେ ବୋଲିକିରି କହିଲା। ତ ସେମାନେ କହିଲେ ତୋର ପ୍ୟାରେଣ୍ଟସ୍କେ ଡାକ ବୋଲିକିରି କହିଲେ। ମା ବୋଇଲେ କି ଏତ୍କି ଦିନ ତ ଗଲାନ ରେ ବାବୁ, ଆଉ ଏତେ ଇନସଲ୍ଟ କଲେ ତୋର ଭାଇସ୍ ପ୍ରିନ୍ସିପାଲ ମତେ। ଭାଇସ୍ ପ୍ରିନ୍ସିପାଲ ମାକେ କହିଥିଲେ, ମୋର ହଜବେଣ୍ଡ ବି ବହୁତ ରିକ୍ୱେଷ୍ଟ କଲେ। ସେମାନେ ବୋଇଲେ କି ଆପଣ ହଜାରେ ଥର ରିକ୍ୱେଷ୍ଟ କରିବେ, ଆମେ ହଜାରେ ଥର ମନା କରମୁ ବୋଲିକିରି କହିଲେ। ତ ମାକେ ସେଟା ବହୁତ ଇନସଲ୍ଟ ଲାଗିଥିଲା, ଅପମାନ ଲାଗିଥିଲା। ତ ସେଥିର୍ଲାଗି ମା ବୋଇଲେ, ବାବୁ, ମୁଇଁ ଆଉ ରିକ୍ୱେଷ୍ଟ କରିନି ଜାନ, ମୋର ସ୍ୱାଭିମାନ କେ ଆଞ୍ଚ ଆସୁଛେ, ତୁଇ ଯେନ୍ତା ସେନ୍ତା କିରି ହଉ ପରୀକ୍ଷା ଦିନା ତୁ ଦେଇଦେ, ଆଉ ପରୀକ୍ଷା ଦେଇଦେଲେ ସରିଗଲା, ତୋର ତ ବୋର୍ଡ ଏକ୍ଜାମ ହେଲା, ସରିଯିବା ବୋଇଲେ। ତଥାପି ଆମେ କହିଯିମୁ ବୋଲି ଭାବିଥିଲେ, କିନ୍ତୁ ତାର ଆଗରୁ ଏକା ଏଇ ଦୁର୍ଘଟଣା ହେଇଗଲା। ମୋର ହଜବେଣ୍ଡ ବି କହିଥିଲେ ଆପଣଙ୍କର ପରୀକ୍ଷା ପ୍ରୋଗ୍ରାମିଂ ଠିକ୍ ରଖୁନ୍ ବୋଲି, କିନ୍ତୁ 5ରୁ 8 କିଏ ପରୀକ୍ଷା କରସି? ପରୀକ୍ଷା ପ୍ରୋଗ୍ରାମ ବି ସେମାନେ ଆଗରୁ ନ ତାକୁ ଠିକ୍ କରିକିରି ଦେଇ ନି ପାରନ୍ ଯେ କେନ୍ ଦିନ କାଣା ପ୍ରାକ୍ଟିକାଲ ଅଛି, କେନ୍ ଦିନ ଫଟୋ ସେସନ୍ ଅଛି, ଆଗରୁ ଗୋଟେ ଲିଷ୍ଟ ବନେଇକିରି ଦେବାର କଥା। ସେମାନଙ୍କର ଏଜୁକେସନାଲ ସିଷ୍ଟମ ଏକା ସବୁ ଖରାପ ହଉଛେ, ସେମାନେ ଠିକ୍ ସେ ଇନଫର୍ମ ନି କରି। ଆମର ଛୁଆ ବଦମାସି କଲା, ହଷ୍ଟେଲରୁ ଅଲଗା ଠିକ୍ ଅଛି, କମ ସେ କମ ପରୀକ୍ଷା ଟାଇମରେ ତାହାକେ ଏନ୍ତା ତ ନାଇଁ କରବାର କଥା। ସେଦିନ ସେ ସକାଲୁ ସକାଲୁ ଏକା ଖାଇ ପିଇକିରି ଯାଇଥିଲା। ମାକେ କହିଲା, ମା, ମତେ ଭୋକ କରୁଛି, ବାଟେ ମତେ ମୋର୍ ଲାଗି ପରଟା ତରକାରୀ କରିଦିଅ ବୋଲିକିରି। ମା ତାର୍ ଲାଗି ପରଟା ତରକାରୀ କରିଦେଲେ, ସେ ଖାଇକିରି ଯାଇଥିଲା। ଆଉ ମାକେ କହିଲା ଯେ ମା, ମୋର୍ ମୁଣ୍ଡେ ତେଲ ଟିକେ ଲଗେଇ ଦିଅ ବୋଲିକିରି କହିଲା। ଆଉ ସେ ଯାଇଥିଲା, ସେଦିନ ବସ୍ରେ ଯାଇଥିଲା, ମା ତାକେ ବସ୍ରେ ଛାଡ଼ି ଯାଇଥିଲେ, କିନ୍ତୁ ତାର ବସ୍ଟା ମିସ୍ ହେଇଯାଇଥିଲା। ତାର ଚଷମା ଛାଡ଼ି ଯାଇଥିଲା ବେଲେ ମା ବୋଇଲେ, ବେଟା, ନେକ୍ସଟ ବସ୍ରେ ଗଲେ ତୁଇ ଫେର୍ ଲେଟ୍ ହେଇଯିବୁ ତୋର ଏକ୍ଜାମ ଲାଗି, ଆଉ ଚାଲ ତୁଇ ଇସ୍ପାତରେ ପଲାବୁ ବୋଲିକିରି କହିଲେ। ତ ସେ ଘରୁ ଚଷମା ନେଇକିରି ଫେର୍ ଇସ୍ପାତରେ ସେ ଯାଇଥିଲା। କିନ୍ତୁ ସେ ରାତି ସାରା ଯେହେତୁ ପଢୁଥିଲା, ସେ ବୋଧେ ବରପାଲି ପହଞ୍ଚିଲା ପରେ ମା ତାକେ ଫୋନ ବି କରିଥିଲେ ଯେ ବାବୁ, ପହଞ୍ଚିଲୁ ନ କେଁ ବୋଲି 7:45ରେ। ତ ସେ ବୋଇଲା କି ନାଇଁ ମା, ବରପାଲି ବହୁତ ବେଲୁ ଛାଡ଼ଲାନ, ଏବେ ବରଗଡ଼ ପହଞ୍ଚିବା ବୋଇଲା। ତ ମା ବୋଇଲେ, ହଁ, ଠିକ୍ ଅଛି, ତୁଇ ଶୋଇ ପଡ଼ିଥିଲୁ କେଁ ବୋଇଲେ। ସେ ବୋଇଲା, ହଁ ମା, ଟିକେ ଶୋଇ ପଡ଼ିଥିଲି ବୋଇଲା। ମା ବୋଇଲେ, ତୁଇ ତାକେ ଉଠି ପଡ଼ନ ରେ ବାବୁ, ହଁ ନାଇଁ ଶୋନ, ବରଗଡ଼ ଆସିଯିବା ଏଥର ବୋଇଲେ। କିନ୍ତୁ ସେ ରାତି ସାରା 2-3 ବଜେ ତକ୍ ପଢ଼େ, ଆଉ ସକାଲୁ ଉଠିକିରି ସେ ଯାଇଥିଲା। ସକାଲୁ ଉଠିକିରି ଗଲା ବେଲେ ବୋଧେ ମାନୁ କଥା ହେଲା ପରେ ତାର ଆଖି ଫେର୍ ଲାଗିଯାଇଛେ ବୋଧେ। ଆଉ ବରଗଡ଼ ଷ୍ଟେସନ କ୍ରସ୍ କଲା ପରେ ତାର ନିଦ ଭାଙ୍ଗିଛେ। କିନ୍ତୁ ସମସ୍ତେ କହୁଛନ୍ତି ସେ ବେଗ୍ ଧରିକିରି ଡେଗି ଦେଇଛେ ବୋଲିକିରି, କିନ୍ତୁ ବେଗ୍ ଫେଗ୍ ସେ କିଛି ନାଇଁ ନେଇଥାଏ। ଆମକୁ ପରେ ଇନଫର୍ମେସନ ମିଳିଲା ଯେ ତାର ବେଗ୍ ସବୁ ଟ୍ରେନ୍ ଭିତରେ ଥିଲା। ଜଣେ ଆମକୁ ଫୋନ କଲା, ତମର ବେଗ୍ ଟ୍ରେନରେ ଅଛେ ବୋଲିକିରି। ତ ସେ ଖାଲି ଚେକ୍ କରବାର୍ ଲାଗି ଯାଇଥିଲା ଯେ ମୋର୍ ଷ୍ଟେସନ ଆସିଲା କି ମିସ୍ ହେଇଗଲା କାଣା ବୋଲିକିରି। ସେ ବୋଧେ ଝୁମରାରୁ ଉଠିକିରି ହଡ଼ବଡ଼େଇକିରି ଯାଇଥିଲା। ତ ଉଠିକିରି ଗଲା ବେଲକେ ସେ କାଣା ହେଇଛି କିଏ ଜାନେ, ଆମେ ଖାଲି ଅନୁମାନ କରୁଛୁ ସେନୁ ବୋଧେ ତାର ଗୋଡ଼ଟା ଖସରି ଯାଇଛେ, ସେ ନିଜକୁ ବାଲାନ୍ସ କରି ନି ପାରେ। କିନ୍ତୁ ଇଟା ସବୁଆଡ଼େ ର୍ୟୁମର ହଉଛେ ବୋଲି ଆମେ ଶୁଣୁଛୁ ଯେ ସେ ସୁଇସାଇଡ କରିଛେ ବୋଲିକିରି ଲୋକ ଭାବୁଛନ୍, କିନ୍ତୁ ଏନ୍ତା ବିଲକୁଲ ବି ନୁହେଁ। ସେ ସୁଇସାଇଡ ନି କରି, ତାର ଏମ୍ ଆମ୍ବିସନ ବହୁତ ବଡ଼ ଥିଲା। ସେ ସବୁବେଲେ ଘରେ କେତେବେଲେ ଝଗଡ଼ା ବି ହେବା ବେଲେ ମା ଡରୁଥିଲେ ବେଲେ ସେ ମାକେ ଆସିକିରି କହେ, ମା, ତୁମେ ବେହୋସ ନି ହ, ମୁଇଁ କେବେ ବି ମୋର୍ ଜୀବନ କେନ୍ତା ସୋ ସୋଇ ନି ଯାଇଦିଏ, ମୁଇଁ ମୋର୍ ଦେଶ ଲାଗି ମତେ ମରବାର ଅଛେ, ମୁଇଁ ହେନ୍ତା ସାଧା ସାଧା ନି ମରେ, ମୁଇଁ ସିମ୍ପଲି ଖାଲି ଟ୍ରେନରେ ଯିମି ବସିକିରି, ଯେନ ହେଲେ ଉତିରବାର କଥା ଉତିରମି ମା। ସେ NDA ର ଫର୍ମ ଫିଲ୍ଅପ୍ ବି କରୁଥିଲା, ସବୁବେଲେ ମୁଇଁ ମିଲିଟାରୀକେ ଯିମି, ମିଲିଟାରୀକେ ଯିମି, ଦେଶ ଲାଗି ଶହୀଦ ହେମି, ଶହୀଦ ହେମି ବୋଲୁଥିଲା। ମୋର୍ ସାନ ଭଉଣୀକେ ସେ କହୁଥିଲା, ନାନୀ, ମତେ ବି ଏନ୍ତା କଫନରେ ଭରିକିରି ଆନବେ ମୁଇଁ ଯେତେବେଲେ ଶହୀଦ ହେଇଯିମି, ଆଉ ତୁଇ ମତେ ସେତେବେଲେ ଗୋଟେ ତିରଙ୍ଗା ପତାକା ଉଡ଼େଇ ଦେବୁ ବୋଲି କହୁଥିଲା। ତାର ରୁମରେ ମୁଇଁ ଅଛେ ଇହାଦେ, ତାର ରୁମ୍ ଦେଖିବେ ବେଲେ ଆପଣମାନେ ଜାନିପାରିବେ ସେ କେନ୍ତା ଇଣ୍ଟେନସନର ବ୍ୟକ୍ତି ଥିଲା ଯେ। ଦେଖୁନ୍, ସେ ଏନ୍ତା ପ୍ରକାର ବହି ମାନେ ପଢୁଥିଲା, ଲାଇନ୍ ଅଫ୍ କଣ୍ଟ୍ରୋଲ, ଆଉ ଏନ୍ତା ଫଟୋ ମାନେ ସବୁବେଲେ କଲେକ୍ଟ କରିକିରି ରଖୁଥିଲା, ଇଣ୍ଡିଆନ ଆର୍ମି।
ଏଇଟା ପାରା କମାଣ୍ଡୋ। ସେ କହୁଥିଲା, ମୁଇଁ ଏଇ ଫଟୋ ଭିତରେ ମୁଇଁ ଦିନେ ମୁଇଁ ବି ଥିମି, ମତେ ବି ଦେଖବ, ମୁଇଁ ବି ଏନ୍ତା ମେରୁନ୍ କଲରର ଟୁପି ପିନ୍ଧିଥିମି। ତାର ରୁମ୍ ଦେଖୁନ୍ ଆପଣମାନେ, କେନ୍ତା ତାର ରୁମ୍ ଅଛେ, ସେ କେନ୍ତା ଆମ୍ବିସିୟସ୍ ଥିଲା ଯେ ଦେଖୁନ୍, ଲେଖେଇছে ନା ମାନେ ସବୁ ଦେଖ। ସେ ସବୁବେଲେ ଦେଶ ଲାଗି ବଳିଦାନ ଦେବାର୍କେ ଚାହୁଁଥିଲା। କେବେ ବି ତାର ଜୀବନକେ ସେ ଏନ୍ତା ବର୍ବାଦ ନାଇଁ କରିଥିତା। ସେ ବହୁତ ଖୁସିରେ ଘରୁ ଯାଇଥିଲା। ଖାଲି ସେ ଏକ୍ଜାମ ମୋର ମିସ୍ ହେଇଯିବା ବୋଲି ଭାବିକିରି ଟେନସନରେ ବୋଧେ ବାଟକେ ଦୌଡ଼ି ଯାଇଛି, ଝୁମରା ସୁରା ପଡ଼ି ଯାଇଛି ସେ। ଆଉ ଏଥିର୍ ଲାଗି ମୁଇଁ ବିକାଶ ବାଲେ କରି ଦାୟୀ କର୍ମି ସେମାନଙ୍କୁ। ସେମାନଙ୍କର ଲାଗି ସେ ଏକ୍ଜାମ ଲାଗି ଅପ୍ ଡାଉନ୍ କରୁଥିଲା। ଗୋଟେ +2 ବୋର୍ଡ ପରୀକ୍ଷା ଟାଇମ୍ରେ ଗୋଟେ ଛୁଆକେ କାଣା ଏନ୍ତା ମେଣ୍ଟାଲ ହାରାସମେଣ୍ଟ କରାଯାଏସି କେଁ? ତ ସେମାନଙ୍କର ତ ବହୁତ ପାୱାର ଅଛେ, ବିକାଶ ବାଲେକର ବହୁତ ପଇସା ଅଛି। ଯାହାର ପଇସା ଅଛି ତାର ଏକା ବଡ଼ ଲୋକଙ୍କୁ, ଆମର ପାଖେ କିଛି ଉତ୍ତର ନିନ। କିନ୍ତୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛେ, ଏନ୍ତା ଖାଲି ମୋର୍ ଭାଇ ସାଙ୍ଗେ ନାଇଁ, ଆମେ ଆଉ ବି ଅଲଗା ଲୋକନୁ ଶୁନବାର୍କେ ପାଉଛୁ ଯେ ଆମର ପୁଅକେ ବି ଏନ୍ତା ଅଲଗେଇ ଦେଇଥିଲେ ଏ ସେ ବୋଲି। ଆମେ ଆଗରୁ ବି ଶୁନିଥିଲୁ, କିନ୍ତୁ ସେ ଜିନିଷକେ ଆମେ ଏତେ ଧ୍ୟାନ ନାଇଁ ଦେଇଥାଇ। କିନ୍ତୁ ମୋର୍ ଭାଇର ସାଙ୍ଗେ ଏଇଟା ହିଁ ଏଡ଼େ ବଡ଼ ଘଟଣାଟେ ହେଇଗଲା, ତ ଆମେ ଇହାଦେ ସେ ସବୁ ଜିନିଷକେ ଫିଲ୍ କରୁଛୁ। ଆଉ ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ବିକାଶରେ ନିଜର ଛୁଆମାନଙ୍କୁ ନେଇ ଛାଡ଼ୁନ୍। ଆମେ ରେସିଡେନ୍ସିଆଲରେ ଛାଡ଼ୁଛୁ, ଆମର ଛୁଆ ସେଫ୍ ରହିବା, ସିକ୍ୟୋର ରହିବା ବୋଲିକିରି। ଏଇଟା ତ ଟିନ୍ ଏଜ୍, ଛୋଟ ମୋଟ ବଦମାସି ତ ଛୁଆମାନେ କରସନ୍ ଏକା। ତ ସେଟା ହଷ୍ଟେଲ ବାଲେକର ଏକା ଡ୍ୟୁଟି ହେ କି ସେ ଛୁଆମାନଙ୍କୁ କେନ୍ତେ ସମ୍ଭାଳବେ, ତାଙ୍କର ରେସ୍ପନ୍ସିବିଲିଟି ନେବେ ସେମାନଙ୍କର ଲାଗି। ସବୁ ଛୁଆ ଭଲସେ ରହିବା, ଡିସିପ୍ଲିନ ହେବା ବୋଲିକିରି ଆମେ ତାକେ ଛାଡ଼ୁଛୁ। ହଁ, ତୁମେ କିଛି ଡରାବାର୍ ଲାଗି କିଛି କହିପାରିଥିତ, ମା ବାପାକେ ଡାକିଥିତ, କିନ୍ତୁ ହଷ୍ଟେଲରୁ ରହବାର୍ ଲାଗି ଆଲାଉ ହିଁ ନି କରବ ପରୀକ୍ଷା ଟାଇମ୍ରେ। ଆମନୁ ଏତେ ଏତେ ଟଙ୍କା ନେଲା ପରେ, ଫୁଲ୍ ଆମାଉଣ୍ଟ ନେଲା ପରେ ତୁମେ ଆମର ଛୁଆକେ ହଷ୍ଟେଲରେ ନି ରଖିଲ, ଆମର ଛୁଆର ଜୀବନ ବି ଗଲା। ତ ବିକାଶ ବାଲେ ଏଇଟା ବହୁତ ଖରାପ କାମ କରିଛନ୍। ଏଥିର୍ଲାଗି ଆପଣମାନେ ବିକାଶ ବାଲେକେ କେବେ ସପୋର୍ଟ ନି କରୁନ୍, ନିଜର ଛୁଆମାନକେ ସେନୁ ନି ଛାଡ଼ୁନ୍। ଏତ୍କି ଏକା ଆପଣମାନଙ୍କୁ ମୋର ରିକ୍ୱେଷ୍ଟ।